ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଛତୁ ଚାଷ ସମସ୍ତେ କରିପାରିବେ ଏବଂ ସମସ୍ତେ କରୁଛନ୍ତି ମଧ୍ୟ, କିନ୍ତୁ ଏକ ସଫଳ ଚାଷୀ ହେବା ପାଇଁ ଛତୁ ଚାଷରେ 5ଟି ମୂଲ୍ୟବାନ ଶିକ୍ଷା ବିଷୟରେ ଆଜି ଆମେ ଜାଣିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ମୂଲ୍ୟବାନ ଏବଂ ଜରୁରୀ ଏକ ସଫଳ ପାଳ ଛତୁ ଚାଷୀ ହେବା ପାଇଁ। ସେଇଟା କ'ଣ, ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ପ୍ରଥମ ମୂଲ୍ୟବାନ କଥା ହେଲା ବି କ୍ଲିନ୍, ମାନେ ପରିଷ୍କାର ପରିଚ୍ଛନ୍ନତା। ଆମେ ଜାଣିବା ଦରକାର, ଯାହା ଆମେ ଚାଷ କରୁଛୁ ସେ ହେଲା ମାଇସେଲିୟମ୍। ମାଇସେଲିୟମକୁ ଆମେ ଆଗକୁ ବଢ଼େଇକି ତାକୁ ପିନ୍‌ହେଡ଼୍, ତାପରେ ସେ ହେଉଛି ଛତୁ। ତେଣୁ ଯଦି ପରିଷ୍କାର ପରିଚ୍ଛନ୍ନ ଆପଣଙ୍କ ଲାଇଫରେ ରହିବ ନାହିଁ, ଆପଣଙ୍କର ଜୀବନରେ ପରିଷ୍କାର ପରିଚ୍ଛନ୍ନତା ନାହିଁ, ମାନେ ଆପଣଙ୍କର ଫାର୍ମରେ ଆପଣ ନିଜେ, ତାହେଲେ ଆପଣ ଏକ ସଫଳ ପାଳଛତୁ ଚାଷୀ ହେଇପାରିବେ ନାହିଁ। କାରଣ ଆମେ ଯାହା ସହିତ ଡିଲ୍ କରୁଛୁ ସେ ହେଲା ମାଇକ୍ରୋ ଅର୍ଗାନିଜିମ୍। ମାଇକ୍ରୋ ଅର୍ଗାନିଜିମ୍ସ ଆମର ଚାରିଆଡ଼େ ଅଛି। ଆମର ହେୟାରରେ ଅଛି, ଆମର ବ୍ରିଥରେ ଅଛି, ଆମର ନିଶ୍ୱାସରେ ଅଛି, ଆମ ସ୍କିନ୍ରେ ଅଛି, ସବୁଆଡ଼େ ଅଛି। ତେଣୁ ଆମେ ଯାହା ଚାଷ କରୁଛୁ ସେ ହେଲା ଛତୁ, ସେଟା ହେଲା ଫଙ୍ଗସ୍। ତେଣୁ ତାକୁ ଆମେ ଗୋଟେ ଆବଦ୍ଧ ଜାଗାରେ ରଖିକି ସେଇଟାକୁ ଆମେ ପ୍ରୋସେସ୍ କରିକି ସେଥିରୁ ଆମେ ଛତୁ ବାହାର କରୁଛୁ। ତେଣୁ ସେ ଯେଉଁ ମାଇସେଲିୟମ୍ ରହିଲା, ମାଇକ୍ରୋ ଅର୍ଗାନିଜିମ୍ ରହିଲା, ତାକୁ ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ଜାଗାରେ ରଖିକି ଯଦି ଆମେ ଚାଷ କରିପାରିବା, ତାହେଲେ ଆମେ ସେଥିରୁ ଭଲ ପ୍ରଡ଼କ୍ସନ୍ ପାଇପାରିବା। ତେଣୁ ପ୍ରଥମ କଥା ହେଲା ବି କ୍ଲିନ୍, ମାନେ ଆପଣ ନିଜେ ଯେତିକି ପରିଷ୍କାର ପରିଚ୍ଛନ୍ନ ଆପଣଙ୍କର ଜୀବନରେ ରହିବେ, ଆପଣ ସେତିକି ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା, ମାନେ ଆପଣଙ୍କର ଫାର୍ମ ରହିଲା, ଆପଣଙ୍କର ଯେଉଁଠି ଆପଣ କାମ କରୁଛନ୍ତି, ଆଉ ଆପଣ ଯେଉଁଠି ଛତୁ ଲଗେଇଛନ୍ତି, ଯେଉଁଠି ଆପଣ ମଞ୍ଜି ବାହାର କରୁଛନ୍ତି, ମଞ୍ଜି ଯେଉଁଠି ପକାଉଛନ୍ତି, ସବୁ ଜାଗା ଯଦି ପରିଷ୍କାର ପରିଚ୍ଛନ୍ନ ରହେ, ଆପଣଙ୍କ ସରାଉଣ୍ଡିଂ ଯଦି ପରିଷ୍କାର ପରିଚ୍ଛନ୍ନ ରହେ, ତାହେଲେ ଆପଣ ହେଇପାରିବେ ଏକ ସଫଳ ପାଳଛତୁ ଚାଷୀ। ତାପରେ ଆମର ଆଉ ଗୋଟେ ଶିକ୍ଷା ହେଲା, ମୂଲ୍ୟବାନ ଶିକ୍ଷା ହେଲା କ'ଣ? ତାପର ପଏଣ୍ଟ ଥିଙ୍କ ଆହେଡ଼, ମାନେ ଆଗରୁ ଆପଣ ସଜାଗ ରହିବେ। ଏକ ସଫଳ ପାଳଛତୁ ଚାଷୀ ସବୁବେଳେ ଆଗରୁ ଭାବିଥାଏ କ'ଣ କ'ଣ ହେବାର ଅଛି ଏବଂ ତା ପାଇଁ ସେ ପ୍ରିକସନ୍ ନେଇଥାଏ, ତା ପାଇଁ ସେ ଜରୁରୀ ଷ୍ଟେପ୍ ନେଇଥାଏ। ଆପଣ ଜାଣିଥିବେ, ଏବେ ଚାଲିଛି ଆମର ବର୍ଷା ଦିନ। ତେଣୁ ଯଦି ଦେଖୁଛନ୍ତି ବାହାରେ ବର୍ଷା ଆସୁଛି, ଆପଣ କେମିତି କଣ୍ଟ୍ରୋଲ କରିବେ ଆପଣଙ୍କର ବେଡ଼୍ର ହ୍ୟୁମିଡ଼ିଟି, ଟେମ୍ପରେଚର, ସେ ବିଷୟରେ ଆପଣ ଆଗରୁ ସଜାଗ ରହିବେ। ଆପଣଙ୍କ ପାଖରେ ମଞ୍ଜି ସରିଗଲେ ଆପଣ ପାଳଛତୁ ଚାଷ କରିପାରିବେ ନାହିଁ। ତେଣୁ ଏକ ସଫଳ ପାଳଛତୁ ଚାଷୀ ସବୁବେଳେ ଆଗରୁ ପ୍ଲାନିଂ କରିକି ରଖିଥାଏ ଯେ ଆପଣ ମଞ୍ଜି ସରିବା ପୂର୍ବରୁ ମଞ୍ଜି ରହିବା କଥା, ପଲିଥିନ୍ ଆପଣଙ୍କର ଯଦି ସରିଯାଇଛି ପଲିଥିନ୍ ରହିବା କଥା, ଆପଣଙ୍କର ଯଦି ଦରକାର ଉପରେ ପଡ଼ିବାର ଅଛି ପାଲ କେଉଁ ଟାଇମ୍ରେ ପଡ଼ିବାର ଅଛି, ଆପଣଙ୍କର ସାଇଡ଼୍ର ଗ୍ରୀନ୍ ନେଟ୍ କେଉଁ ଟାଇମ୍ରେ ଖୋଲିବାର ଅଛି, ଏଇଟା ହେଲା ଆଗରୁ ସଜାଗ ରହିବେ। ଏକ ସଫଳ ପାଳଛତୁ ଚାଷୀ ସବୁବେଳେ ଆଗରୁ ସଜାଗ ରହିଥାଏ ଏବଂ ସେଥିରେ ସେ 100% ସଫଳତା ବି ପାଇଥାଏ। ତେଣୁ କେଉଁ ସମୟରେ କ'ଣ କରିବେ, ଯଦି ଛତୁ ବେଡ଼୍ରେ ରୋଗ ଆସିଛି, ଆପଣ ସେ ବେଡ଼୍ଟିକୁ କେମିତି ଅଲଗା କରିଦେବେ। ତେଣୁ ଏଇଟା ହେଲା ସଜାଗ। ଆପଣଙ୍କ ବେଡ଼୍ରେ ଯଦି ମାଛି ଆସୁଛନ୍ତି, ଆପଣ କେମିତି ଆଗରୁ ସ୍ପ୍ରେ କରିକି ମାଛି ସେଠୁ ଆସିବେ ନାହିଁ, ଅଣ୍ଡା ଦେବେ ନାହିଁ, ଯାହାଫଳରେ ଆପଣଙ୍କ ଲାର୍ଭା ଆସିକି ଛତୁ ପ୍ରଡ଼କ୍ସନ୍ ଖରାପ ହେବ, ଏ ବିଷୟରେ ଆମକୁ ଜାଣିବାର ଅଛି। ଆମ ପାଖରେ ଛତୁ ଖାଦ୍ୟ ଅଛି କି ନାହିଁ, ଭରପୁର ପରିମାଣରେ ଅଛି କି ନାହିଁ, ସେ ବିଷୟରେ। ତେଣୁ ଏକ ସଫଳ ପାଳ ଛତୁ ଚାଷୀ ସବୁବେଳେ ଆଗରୁ ରହିଥାଏ ସଜାଗ ସବୁ ସିଚୁଏସନ୍ ପାଇଁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ସେଥିରୁ ଜଣାପଡ଼େ ସେ କେତେ ଏକ୍ସପିରିଏନ୍ସ ଏବଂ କେତେ ସଫଳ। ତାପରେ ଶିକ୍ଷା ଆମକୁ କ'ଣ ମିଳୁଛି? ସେ ହେଲା ଧୀର ପାଣି ପଥର କାଟେ, ମାନେ ବି ଇନ୍ the moment, ସୁସ୍ଥ ସବଳ ମନରେ କାମ କରିବା। ଆଉ ସୁସ୍ଥ ସବଳ ମନରେ ଯେତେବେଳେ ଆପଣ କାମ କରିବେ, ଆପଣ ସକ୍ସେସ୍ 100% ପାଇବେ। ଆପଣ ଯଦି ଆପଣଙ୍କ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଉଛି, ବହୁତ ଜୋରରେ ଆପଣଙ୍କ ମନ ଦୌଡ଼ୁଛି ଏବଂ ତାହେଲେ ଆପଣ ସେଥିରେ ପାଳଛତୁ ଚାଷ କରୁଛନ୍ତି, ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ସବୁବେଳେ ସୁସ୍ଥ ସବଳ ହେଇକି ଆପଣ କାମ କରିବେ, ଧୀର ମନରେ କାମ କରିବେ, ଯାହାଫଳରେ ଆପଣଙ୍କୁ ମିଳିବ କ୍ୱାଲିଟି ପ୍ରଡ଼କ୍ସନ୍। ଆଉ ଯଦି ଆପଣ ଜୋର ଜୋରରେ କାମ କରୁଛନ୍ତି, ବହୁତ ଜୋରରେ ଆପଣ ଜିନିଷ ଗୁଡ଼ା କରୁଛନ୍ତି, ବହୁତ ସ୍ପିଡ଼ରେ କରୁଛନ୍ତି ଜିନିଷ ଗୁଡ଼ା, ସ୍ପିଡ଼ କଲେ ଆପଣଙ୍କର ସବୁ ପ୍ରଡ଼କ୍ସନ୍ ଖରାପ ହେଇଯିବ। ତେଣୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଛତୁ ଚାଷ କରୁଛନ୍ତି, ବେଡ଼୍ ମେକିଂ କରୁଛନ୍ତି, ଯାହା ବି କରୁଛନ୍ତି, ସବୁବେଳେ ଧୀର ମନରେ, ସୁସ୍ଥ ମନରେ ଆଉ ସବୁବେଳେ ମେଡ଼ିଟେସନ୍ କରିକି ଆପଣ କରିବେ ଆପଣଙ୍କର ଛତୁ ଚାଷ। ମେଡ଼ିଟେସନ୍ ମାନେ ଆପଣଙ୍କ ମନଟା ସ୍ଥିର ରହିବ, ତାହେଲେ ସବୁ କାମ ଆପଣଙ୍କର।
100% ସଫଳ ହେଇପାରିବ। ବେଡ଼୍ ମେକିଂ କତିରୁ ଆରମ୍ଭ କରିକି ଆପଣଙ୍କର ମଞ୍ଜି କେମିତି ପକାଉଛନ୍ତି, ମଞ୍ଜିରେ ଗ୍ୟାପ୍ ରଖୁଛନ୍ତି କି ନାହିଁ, ଆପଣ ପଲିଥିନ୍ କେବେ ଘୋଡ଼ଉଛନ୍ତି, ପଲିଥିନ୍ ଘୋଡ଼େଇକି ଆପଣ କେବେ ବାହାର କରୁଛନ୍ତି, ପାଣି କେବେ ଦେଲେ, ପାଣି ଦେବେ କି ନାହିଁ, ଇଏ ସବୁ ଚିନ୍ତା କରିପାରିବାର ଅଭିଜ୍ଞତା ଥାଏ କାହାର? ଯେଉଁଟା ସୁସ୍ଥ ମନର। ତେଣୁ ସୁସ୍ଥ ମନ କରିକି, ସୁସ୍ଥ ସବଳ ମନ କରିକି ଆପଣ ଯଦି ଚାଷ କରିବେ ପାଳ ଛତୁ ଚାଷ, ତାହେଲେ ଆପଣ 100% ସକ୍ସେସ୍ ହେଇପାରିବେ। ତେଣୁ ଏକ ସଫଳ ପାଳ ଛତୁ ଚାଷୀ ସବୁବେଳେ ସୁସ୍ଥ ମନରେ ଜିନିଷଟାକୁ ଚିନ୍ତା କରେ ଏବଂ ସେଥିରେ ସେ ନିଶ୍ଚୟ ସଫଳ ହେଇଥାଏ 100%। ତାପରର ଆମର ଆଉ ଗୋଟେ ମୂଲ୍ୟବାନ ଶିକ୍ଷା ହେଲା ଧୈର୍ଯ୍ୟ ରଖିବା, ବି ପେସେନ୍ସ। ଆପଣ ଜାଣିଛନ୍ତି, ଆମର ଯେଉଁ ଅଛି ନେଚର, ନେଚର କେବେ ଦୌଡ଼େ ନାହିଁ, ନେଚର କେବେ ଦୌଡ଼େ ନାହିଁ, ନେଚର କେବେ ଜଲ୍ଦି ଜଲ୍ଦି କୌଣସି ଜିନିଷ ଆପଣଙ୍କୁ ଦିଏ ନାହିଁ। ତେଣୁ ସବୁ ଜିନିଷ ଧୀରେ ସୁସ୍ଥେ ହେଇଥାଏ। ତେଣୁ ଆପଣଙ୍କର ମେନ୍ ଜିନିଷ ହେଲା, ଯଦି ଆପଣ ଏକ ସଫଳ ପାଳ ଛତୁ ଚାଷୀ ହେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ରଖିବେ ଧୈର୍ଯ୍ୟ। ଯଦି ଧୈର୍ଯ୍ୟ ଆପଣଙ୍କର ନାହିଁ, ଆପଣ ପାଳ ଛତୁ ଚାଷ କେବେ ବି କରିପାରିବେ ନାହିଁ। ପାଳ ଛତୁ ଚାଷୀରେ ରୋଗ ଆସିବ, ତେଣୁ ସେଥିରେ ଆପଣ ଧୈର୍ଯ୍ୟ ରଖିବେ, ରୋଗର ମୁକାବିଲା କରିବେ ଏବଂ ତା'ର ସଠିକ୍ ମୁକାବିଲା କରିକି ଆପଣ ତାକୁ ହରେଇବେ। ଏବଂ ଆଉ ଯେଉଁ ଆସିବ ସେକେଣ୍ଡ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରେ ଆପଣ ହେଇଯାଇଥିବେ ଷ୍ଟ୍ରଙ୍ଗ। ଆପଣ ଯେକୌଣସି ପ୍ରକାର ରୋଗ ଆପଣଙ୍କର ବେଡ଼୍ରେ ଆସିଲେ, ଛତୁରେ ଆସିଲେ, ଆପଣ ତା'ର ସଠିକ୍ ମୁକାବିଲା କରିପାରିବେ। ତେଣୁ ପ୍ରଥମେ ହେଲା ଧୈର୍ଯ୍ୟ। ଆପଣ ମଞ୍ଜି ପକାଇବେ, ଠିକ୍ ସମୟରେ ମାଇସିଲିୟମ୍ ଗ୍ରୋ କରିବ, ଠିକ୍ ସମୟରେ ପ୍ରଡକ୍ସନ୍ ମଧ୍ୟ ହେବ। ଆପଣ ଯଦି ଚାହିଁବେ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯିବ, ତାହେଲେ ଜାଣିଥିବେ ଜଲ୍ଦି ଜଲ୍ଦି କୌଣସି ଜିନିଷ ବି ହୁଏ ନାହିଁ। ଆମ ଦୁନିଆରେ କୌଣସି ଜିନିଷ ଜଲ୍ଦି ହୁଏ ନାହିଁ। ସବୁଥିରେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ ଏବଂ ପେସେନ୍ସ ରଖିଲେ ଆପଣ ପାଇବେ କ୍ୱାଲିଟି ପ୍ରଡ଼କ୍ଟ, ନହେଲେ ଆପଣ କ୍ୱାଲିଟି ପ୍ରଡ଼କ୍ଟ ପାଇବେ ନାହିଁ। ରୋଗ ଆସିବ। ଆପଣ ଯଦି ଜଲ୍ଦି ଜଲ୍ଦି କରିବେ, ଜଲ୍ଦି ଜଲ୍ଦି କଲେ ଆପଣ ହେଇଯିବେ କ୍ଲିନିଂରୁ ଏପଟ ସେପଟ ହେଇଯିବେ, ଠିକ୍ରେ କ୍ଲିନିଂ ହେଇପାରିବନି, ଠିକ୍ରେ ବେଡ଼୍ ମେକିଂ ହେଇପାରିବନି, ଠିକ୍ରେ ମଞ୍ଜିରେ ଗ୍ୟାପ୍ ରହିପାରିବନି, ଠିକ୍ରେ ଆପଣ କରିପାରିବେ ନାହିଁ। ଆପଣଙ୍କର ପଲିଥିନ୍ର କଭର୍ କେବେ ଖୋଲିବେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କ ଯଦି ଧୈର୍ଯ୍ୟ ଅଛି, ତେଣୁ ଆପଣ ସବୁ କିଛି ଜିନିଷ ମନେ ରଖିବେ ଏବଂ ସେଥିରେ ଆପଣ 100% ସକ୍ସେସ୍ ହେବେ। ଏବଂ ଶେଷରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠାରୁ ମୂଲ୍ୟବାନ ଶିକ୍ଷା ହେଲା, understand mistakes are essential to growth। ମାନେ ଭୁଲକୁ ଯଦି ଆପଣ ବୁଝିପାରିଲେ ଆପଣଙ୍କର ଅଭିବୃଦ୍ଧି ନିଶ୍ଚିନ୍ତ, କେହି ବି ରୋକିପାରିବେ ନାହିଁ ଆପଣଙ୍କୁ। ଆପଣ ପ୍ରଥମ ଟ୍ରାଏ କଲେ, ସେକେଣ୍ଡ ଟ୍ରାଏ କଲେ, ଥାର୍ଡ଼ ଟ୍ରାଏ କଲେ, ପାଳ ଛତୁ ଚାଷୀରେ ଆପଣ ବିଫଳ ହେଲେ, କିନ୍ତୁ ଆପଣ ଜାଣିପାରିଲେ ପ୍ରଥମ, ଦ୍ୱିତୀୟ, ତୃତୀୟରେ କ'ଣ ଆପଣଙ୍କର ଭୁଲ ରହିଲା, ଯେଉଁଟାକି ଫୋର୍ଥ ଟାଇମ୍ ଯେତେବେଳେ ଆପଣ ଟ୍ରାଏ କରିବେ, ସେଥିରେ ଆପଣ 100% ସକ୍ସେସ୍ ହେବେ। କାରଣ ଆମେ ସମସ୍ତେ ଭୁଲ କରୁ, ସବୁ କାମରେ, ସବୁ ଜିନିଷରେ ଆମେ ଭୁଲ କରୁ, କିନ୍ତୁ ତାପରେ ଯେତେବେଳେ ଆମେ ସେ ଜିନିଷଟାକୁ କରୁ, ଆମେ ହେଇଥାଉ ଏକ୍ସପିରିଏନ୍ସଡ। ଏକ୍ସପିରିଏନ୍ସ ମାନେ ଆମର ଆସିଯାଇଥାଏ ବିଶ୍ୱାସ, ଆମର ଆସିଯାଇଥାଏ ଆମର ଯେଉଁ ଭୁଲଟା ଆମେ କରିଥିଲୁ, ସେଇଟା ଆଉ ସେକେଣ୍ଡ ଟାଇମ୍ ଆମେ ରିପିଟ୍ କରୁନା, କାରଣ ଆମେ ଜାଣିଗଲୁ ଭୁଲ ଆମର କେଉଁଠି ହେଉଛି। ତେଣୁ ସମସ୍ତେ କରନ୍ତି ଭୁଲ, କିନ୍ତୁ ଭୁଲରୁ ଯଦି ଆପଣ ବୁଝିପାରିକି ଆଗକୁ ବଢ଼ିଲେ, ସେଇଟା ହିଁ ହେଲା ଆପଣଙ୍କର ଗ୍ରୋଥ୍, ଅଭିବୃଦ୍ଧି ନିଶ୍ଚିତ। ତେଣୁ ଏକ ସଫଳ ପାଳ ଛତୁ ଚାଷୀ ସବୁବେଳେ ଭୁଲ କରିଥାଏ, କିନ୍ତୁ ଭୁଲ ପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେ କରେ ଚାଷ, ଆଉ ସେଥିରୁ ଭୁଲ ହୁଏ ନାହିଁ। ଆପଣଙ୍କର ମଞ୍ଜି ପକାରେ ଭୁଲ ହେଇପାରେ ପ୍ରଥମ ଥର, ବେଡ଼୍ ମେକିଂରେ ଭୁଲ ହେଇପାରେ ପ୍ରଥମ ଥର, ପଲିଥିନ୍ ଖୋଲିବାରେ ଭୁଲ ହେଇପାରେ ପ୍ରଥମ ଥର, ଫ୍ରେଶ୍ ଏୟାର ଦେବାରେ ହେଇଥାଇପାରେ ପ୍ରଥମ ଥର ଭୁଲ, କିନ୍ତୁ ସେକେଣ୍ଡ ଟାଇମ୍ ଆପଣ କେବେ କରିବେନି ଭୁଲ, କାରଣ ଆପଣ ଜାଣିଛନ୍ତି ଆପଣ ଭୁଲ କଲେ ଆପଣଙ୍କର ଗ୍ରୋଥ୍ ହେବ ନାହିଁ। ତେଣୁ ଆମର ମାଇଣ୍ଡ ଆମକୁ କହିଥାଏ, କେବେ ବି ସେକେଣ୍ଡ ଟାଇମ୍ ଭୁଲ ଆମେ କରିବା ନାହିଁ। ଆମେ ଭୁଲରୁ ଆମେ ଶିଖିଥାଉ, ଶିଖିକି ଆମେ ଅଭିବୃଦ୍ଧି ହେଇଥାଉ ଏବଂ ଆମର ଗ୍ରୋଥ୍ ହେଇଥାଏ। ତେଣୁ ଭୁଲରୁ ଆପଣ କରିପାରିବେ ଅଭିବୃଦ୍ଧି। ତେଣୁ ସବୁ ଚାଷୀ ଭାଇମାନେ ଯେଉଁମାନେ ଆଜି ସଫଳ ହେଇଛନ୍ତି, ସେମାନେ ନିଶ୍ଚୟ ଲାଇଫରେ ଭୁଲ କରିଛନ୍ତି ପ୍ରଥମେ। ଏବଂ ଇଏ ସବୁ ଯେତକ ପଏଣ୍ଟ, ଆମେ ଆଜି ପାଞ୍ଚଟି ବହୁତ ମୂଲ୍ୟବାନ ପଏଣ୍ଟ ବିଷୟରେ ଆମେ କଥା ହେଲୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ଯେଉଁଟାକି ସବୁ ଚାଷୀ ଭାଇ ଯେଉଁମାନେ ଆଜି ସଫଳ ହେଇଛନ୍ତି ଆଉ ଯେଉଁମାନେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଲାଇଫରେ ଇଏ ପାଞ୍ଚଟି ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ଲିନ୍ ରହିବେ, ଏରିଆକୁ କ୍ଲିନ୍ ରଖିବେ, ଆପଣ ଆଗକୁ ଭାବିବେ ସବୁବେଳେ, ଥିଙ୍କ ଆହେଡ଼, ସବୁବେଳେ ଆଗକୁ ଭାବିବେ ଗୋଟେ ଷ୍ଟେପ୍ ଅଧିକା ଏବଂ ସବୁବେଳେ ଆପଣ ଫ୍ଲୋରେ ରହିବେ, ସବୁବେଳେ ସୁସ୍ଥ ସବଳ ମନରେ କାମ କରିବେ। ଆପଣଙ୍କର ଧୈର୍ଯ୍ୟ କେବେ ବି ଯିବା କଥା ନୁହଁ ଏବଂ ଆପଣ ଭୁଲ କଲେ ସେ ଭୁଲରୁ ଆପଣ ଶିଖିକି ଆଗକୁ ବଢ଼ିବେ। ତେଣୁ ଭୁଲ ସମସ୍ତେ କରନ୍ତି। ସେଇପାଇଁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ଆମେ ସବୁବେଳେ ଆଉ ସବୁବେଳେ ଆପଣଙ୍କୁ କହିଛୁ ସମସ୍ତଙ୍କୁ, ଆପଣ ପ୍ରଥମ ଅଳ୍ପରୁ ଷ୍ଟାର୍ଟ କରିବେ। ଅଳ୍ପରୁ ଷ୍ଟାର୍ଟ କରି ଯେତେ ଭୁଲ ଆପଣଙ୍କର ହେଉଛି ହଉ, ତାପରେ ଯେତେବେଳେ ଆପଣ ଠିକ୍ ହେଇଯିବ, ଆପଣ ବଡ଼ କରିପାରିବେ।
ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କର କେମିତି ଆପଣ ବୃଦ୍ଧି କରିବେ, କେମିତି ଆପଣ ଶିଖିବେ, ସେଇ ପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ। ସଫଳ ପାଳଛତୁ ଚାଷୀଙ୍କର କାହାଣୀ ଆମେ ସବୁଦିନ ଆପଣଙ୍କୁ ଦେଖାଉଛୁ, ଆଣୁଛୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର କିଛି ବି ମନରେ ଥିଲେ ପ୍ରଶ୍ନ, ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।